ଭାଇ ସବୁ ରାଜନୀତି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଐଶ୍ୱର୍ଯ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି in fresh new episode of ଭାଇ ସବୁ ରାଜନୀତି। ଆଜି ଆଜ୍ଞା ମୁଖ୍ୟ ପ୍ରସଙ୍ଗରେ ଅଛନ୍ତି ଆମର ଆପଣମାନଙ୍କର ସମସ୍ତଙ୍କର ଅତି ପ୍ରିୟ ମମତା ଦିଦି। ସମସ୍ତଙ୍କର ମନରେ ଗୋଟିଏ ପ୍ରଶ୍ନ, ଦିଦି ତମେ କଣ କଲ? ତା ସହିତ ଦେଖିବା ଆଜ୍ଞା ନେତାଙ୍କ ହୃଦୟରେ ଭୋଟ ଟେନସନ, କିନ୍ତୁ ଆଜ୍ଞା ଭୋଟରଙ୍କ ମନରେ ନୋଟ ଟେନସନ। ସେଇଠୁ କଣ ହେବ ଆଜ୍ଞା? ପାଚେରୀ ଉଠୁଛି ଘର ମଝିରେ ଆଜ୍ଞା। ଆଉ ତା ସହିତ ଦେଖିବା ଲାଷ୍ଟଲି ପଲିଟିକାଲ ପାଠଶାଲା, କଣ ଶିଖୁଛନ୍ତି ଜନତା ରାଜନୀତିରୁ ଆଜ୍ଞା, ସବୁ କିଛି ଦେଖିବା ଇନ୍ your favourite show.
ଭାଇ ସବୁ ରାଜନୀତି।
ମମତା ଦିଦିଙ୍କର ମମତା ଦେଖି ସମସ୍ତେ ଆଶ୍ଚର୍ଯ୍ୟ। ସମର୍ଥକ ବିରୋଧୀ ସମସ୍ତଙ୍କର ମନରେ ଗୋଟିଏ ପ୍ରଶ୍ନ, ଦିଦି ତମେ କଣ କଲ? ଦିଦିଙ୍କର କହିବା ମତରେ ଓଇଟା আমার ବାଚ୍ଚା, ଆଉ ମୁଁ ଯାହା ବି କରିଛି ବାଚ୍ଚାର ପ୍ରେମରେ ଅନ୍ଧ ହେଇ କରିଛି।
আরে আন রে, আন রে, ভুক লাগছে।
ইয়া দিদি, তুমি যে কাজটা করলো পুরা হালা হলো।
আমি বাঙালি শেরনি, আমি করব যে কাজটা দুলকেই দেবো। আন ভারী ভুক লাগছে।
দিদি, তোমার এক কাজ আমি বুঝতে পারলেনি।
আরে কি কাজটা তা বল।
ইয়ে যোগী, ইউপি সিএম যোগী, ইয়ে যোগী হেলিকপ্টারটাকে পারমিশন দিলনি কেন?
আমি শেরনি আছে, আমি पैदल चलছে মানে बंगाल को जो आएगा वो चल चल करके आएगा। हेलीकॉप्टर কেন?
ହେଲେ ଦିଦି, ବିଜେପି বলছে তুমি চিট ফান্ড খাইছে, ইয়ে বিজেপি কু ভগাইছে।
হ্যাঁ, क्या बोला, क्या बोला? আমি চিটফান্ড খাইছে? না না, আমি চিটফান্ড খাইছে, বিজেপি দেখছে? হ্যাঁ নেই, আমি তো ফল খাইছে, বিস্কিট খাইছে। হ্যাঁ,
ତେବେ ସେ পুলিশ বালার লাগি লড়ল কেন?
আমি बंगाल আছে, जो बंगाल में आएगा हमारा लोग हो जाएगा, तुम्ही हमारा लोग, तुमको सीधे बांध के ले जाएगा। আমি চুপ बैठेगा। আরে দেখছে কোন, খিলাও আমাকে, খিলাও।
ইয়ে দিদির আমার তো প্রবল ভোগ।
কি হলো, কি হলো?
কুছ नहीं, कुछ नहीं दीदी, खाओ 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 खाओ। अच्छा दीदी, ये अमित शाह रथयात्रा को तूने विरोध क्यों किया?
ওরে বাবা, রথ গড়বে তো ঘড় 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 করবে। আমি শেরনি আছে, ঘড় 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 কো ডর লাগবে না?
ये বিজেপি বলছে দিদি কালে হারবা লাগি ডরছে।
হ্যাঁ, আমি শেরনি আছে, ডরবে না কি হারবে না। আমি জঙ্গল কি রানী আছে, তুমি কথা জানছে না?
আমি জানছে, বিজেপি বালা भी জানছে, ये সতীর লাগি তো বলছে বাংলা মে জঙ্গল রাজ চালছে। এটা কি সৎ?
আমি ধারণা দিচ্ছে, ভুক্কা বেচছে, তোমাকে বিজেপি চিন্তা করছে কেন? দাও আমাকে দাও।
লাভ।
ও কি করব আমি?
এ আখি কি দেখছে? ये बंगाल की शेरनी ফল সবজি খাচ্ছে।
কি বলো? মানে তুমি কি বলো?
আমি নেই, আমি নেই, ये সবাই বলছে ये দিদি সিবিআই কি দেখ के ডরছে, ये সতীর লাগিয়ে নাটক করছে।
তোমারা মনটা খারাপ হচ্ছে। আমি লড়বো, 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 আমি হারবো না, বুঝতে পারবে?
ইয়া আমার দিদকি যদি অত ভোগ, খালি খাইছে খাইছে খাইছে, ইয়ে গোটায় দিন হরতাল করকে যদি অত খাইছে, ये फिर भी डरবে না কেন সিবিআই কি দেখ কে?
ଆଜ୍ଞା, ଏବେ ସମୟ ହେଇଛି ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଦେଖିବା କୋଉଠି ଚାଲିଛି ରାଜନୀତି ଆଉ କିଏ କରୁଛି ରାଜନୀତି।
ଭାଇ ସବୁ ରାଜନୀତି, ଭାଇ ସବୁ ରାଜନୀତି।
ବ୍ରେକ୍ ପରେ ସ୍ୱାଗତ। ଆଜ୍ଞା, ନେତା ଯେମିତି ଭୋଟ ପାଇଁ ଜନତାଙ୍କ ପଛରେ, ସେମିତି ଜନତା ଯୋଜନାର ପଛରେ। କେଉଁ ଦଳ କୋଉ କୋଉ ଯୋଜନା ଦଉଛି ଆଉ କଣ କଣ ଦଉଛି ଆଜ୍ଞା, ସେସବୁ ନଲେଜ କର୍ମୀ ପାଖରେ ନଥିବ, କିନ୍ତୁ ଜନତାଙ୍କ ପାଖରେ ସବୁ ଖବର ଅଛି। ଆଜ୍ଞା, ଏତେ ନଲେଜ ଆଉ ଜ୍ଞାନ ଥାଇକି ବି ଜନତା ମାନେ ଉପର ମୁହାଁ। କାରଣ କଣ? Because ବିନା ପରିଶ୍ରମରେ ଆଉ କଣ କଣ ସରକାରୀ ହେଲ୍ପ ମିଳିବ ତାକୁ ଆଶା ରଖିକି ଜନତା ଉପର ମୁହାଁ।
କଣ କିଲୋ? ହଁ, ଉପରକୁ ଅନେଇ ମୋ ଦେହରେ ଧକ୍କା ହଉଛୁ କଣ କିଲୋ? ହଁ,
ଆଲୋ ଆଲୋ ଆଲୋ, ତୁ ତ ନହେଲେ ତଳକୁ ଅନେଇକି ଆସିଥିଲୁ ଆଉ। ଆରେ ତୁ ପରା ବି ଉପରକୁ ଅନେଇକି ଆସିଥିଲୁ, ସେଥିପାଇଁ ମୋ ସହିତ ଧକ୍କା ହେଲୁ।
ମୁଁ ତ ସବୁବେଳେ ଉପର ମୁହାଁ ଯାଉଛି, ତଳ ମୁହାଁ ହେବି କାହିଁକି ବା?
ଜାଣିଛୁ ଯଦି ମତେ ତାହେଲେ ତୁ ଏମିତି କାହିଁ କହୁଛୁ? ହେଲୋ ହେଇ, ତୁ ତ ଆଗରୁ ଏମିତି ନଥିଲୁ, ତୋର କଣ ଏବେ ଏତେ ଚେଞ୍ଜ?
ବୁଝିଲୁ, ସିଜନାଲ ଡିଫେକ୍ଟ।
ହଁ,
ହଁ,
କଣ ସିଜିଲା ଡିଫେକ୍ଟ? ହେଲେ ସେଇଟା ପୁଣି କଣ?
ଆଚ୍ଛା ମତେ ଗୋଟେ କଥା କହିଲୁ, ଖରାଦିନ ଉପରୁ କଣ ଆସେ କହିଲୁ?
ଖାଲି ଗରମ ବାଷ୍ପ ଖାଲି ବାହାରେ ଆଉ ଅଗ୍ନି ବର୍ଷା ହୁଏ ଆଉ କଣ?
ଆଉ ବର୍ଷା ଦିନେ?
ବର୍ଷା ଦିନେ ବର୍ଷା ପାଣି ପବନ ହୁଏ, ହେଲେ ଏବେ ତ ବସନ୍ତ ଋତୁ ଆସିଛି,
ଆଉ ଇଲେକ୍ସନ ସିଜନରେ କଣ ଆସେ କହିଲୁ?
ଇଲେକ୍ସନ ସିଜନରେ ଖାଲି ଭୋଟ ବର୍ଷା ହୁଏ।
ବୁଝିଲୁ, ଖାଲି ଭୋଟ ବର୍ଷା ନୁହଁ ମ, ନୋଟ ବର୍ଷା ବି ଆସେ।
ଆଲୋ ଆଲୋ, ସେଥିପାଇଁ ତାହେଲେ ତୁ ଉପରକୁ ଅନେଇଥିଲୁ ଆଉ କୋଉଠି ଗଳିଥାନ୍ତା ଧରି ପକେଇଥାନ୍ତୁ ଆଉ ନାଇଁ।
ତୋର ତ ଯେମିତି ଜମାରୁ ଲୋଭ ନଥିବ, ତୁ ଖାଲି ଶୁଖିଲା ଠାରୁ ଉପରକୁ ଆ କରି ଅନେଇଥିବୁ।
ଆଲୋ ନାଇଁ ଲୋ, ମୋର ସେ ପ୍ରତି ଲୋଭ ନାହିଁ, ମୁଁ ତ ଖାଲି ପ୍ରଶ୍ନ ବର୍ଷା ପାଇଁ ଦେଖୁଥିଲି।
ପ୍ରଶ୍ନ ବର୍ଷା? ଆଲୋ ସେଇଟା କଣ?
ଆଲୋ ତୁ ଜାଣିନୁ କି, ଚାରିଆଡ଼େ ପରା ପୋଷ୍ଟର ମରା ହେଇଛି, ପ୍ରଶ୍ନ ଚିହ୍ନ ଏଡ଼ିକି ଏଡ଼ିକି ଅକ୍ଷରରେ ଲେଖା ହେଇଛି, ଚାଷୀ ହତାଶ କାହିଁକି?
ଓହୋ, ତୁ ତାହେଲେ ଏପଟଟା ଦେଖିଛୁ, ସେପଟ ପୋଷ୍ଟରଟା ଦେଖିନୁ।
ହଁ, ନାଇଁ ତ।
ଇଲୋ ସେପଟ ପୋଷ୍ଟର ପୁରା ବଡ ବଡ ଲେଖା ହେଇଛି 5000 ଟଙ୍କା କାଳିଆ ଯୋଜନା।
ହଁ,
ଖାଲି ଉପରୁ ଗଳିବ, ମାଡି ବସିକି ଧରିବ। ହଁ,
ଓହୋ, ତାହେଲେ ତୁ ସେଇ ଯୋଜନା ବର୍ଷାକୁ ଅନେଇଛୁ, କିଛି ପାଇଲୁ?
କଣ ନ ପାଇଛୁ କହୁନୁ?
ହଁ
ଆ ଶୁଣିବୁ, ଆ ଶୁଣୁ। ମୋ ବାପା ଉପରକୁ ଅନେଇଥିଲେ, ଭୁସ୍ କିନା ପଇଲା 5000, ତା ଉପରେ ଲେଖା ହେଇଥିଲା କାଳିଆ।
ହଁ
ହଁ,
ହଁ, ସେମିତି କଣ ଆମେ ପାଇନୁ କି?
କଣ ପାଇଛୁ କିଲୋ, କଣ ପାଇଛୁ ଟିକେ କହିଲୁ, କହିଲୁ।
ଆଲୋ ମୁଁ ପରା ଛାତ ଉପରେ ଠିଆ ହେଇକି ହେୟାର ଷ୍ଟାଇଲ ମୋର କରୁଥିଲି, ଉପରେ ବା ନାମକିନ ବସ୍ତାଟା ଧୁମକିନା ଗଳି ପଇଲା, ଆଉ ସେଥିରେ କଣ ଲେଖା ହେଇଥିଲା କହିଲୁ?
ହଁ,
ଖୁସି।
ଖୁସି। ତୁ ତ ପୁରା ଖୁସି ହେଇ ନାଚି ଯାଇଥିବୁ ଆଉ। ହଁ,
ହଁ, କାଇଁ ତୁ କଣ ସେମିତି କିଛି ପାଇନୁ କି?
ମୁଁ ପୁରା ମହିଳା ସମିତିର ମେମ୍ବର ହେଇଛି।
ହଁ
ଆମେ ଦାଣ୍ଡରେ ବସି ତାସ ଖେଳୁଛୁ, ଉପରୁ ଭୁସ୍କିନା ଗୋଟେ ବଣ୍ଡଲ ପଡିଲା, ତା ଭିତରେ ଅଛି 15,000, ଆଉ ଉପରେ ଲେଖା ହେଇଛି ମିଶନ ଶକ୍ତି।
ହଁ
ହଁ ହଁ,
ହଁ, ହେଲେ ତୋର କେତେ ଭାଗ ପଡ଼ିଲା?
ଏ ବୁଢୀ ମାଇପେ ସବୁ ଟଙ୍କା ତକ ବାଣ୍ଟି ନେଇଗଲେ, ହେଲେ ମୁଁ ପାଇଲି ସ୍ମାର୍ଟଫୋନ।
ହଁ,
ଜାଣିଛୁ, ସେଇ ସ୍ମାର୍ଟଫୋନରେ ମୁଁ ପୁରା ମୋ ବୟଫ୍ରେଣ୍ଡ ସହିତ ଚାଟିଂ କରୁଛି। ହଁ,
ଆଲୋ ମୋର କଣ ବୟଫ୍ରେଣ୍ଡ ନାହିଁ କି? ଆଲୋ ମୋ ବୟଫ୍ରେଣ୍ଡ ବା ମତେ ଦେଖା କରିବାକୁ ଆସୁଥିଲା, ବୁଝିଲୁ?
ହୁଁ,
ଧୁମକିନା ଉପରୁ ଗୋଟେ ସାଇକେଲଟା ପଡ଼ିଲା, ସେଥିରେ କଣ ଲେଖା ହେଇଥିଲା କହିଲୁ?
କଣ?
ନିର୍ମାଣ ଶ୍ରମିକ ସହାୟତା।
ଆ ତୁ ତାହେଲେ ସେ ରାଜମିସ୍ତ୍ରୀକୁ ବୋଧେ ପ୍ରେମ କରୁଛୁ।
ହଁ, କଣ ହେଲା, ଯାହା ମିଳୁଛି ମାଡ଼ି ବସିବା କଥା ଆଉ କଣ।
ହେଲେ ସବୁ ତ ପାଉଛୁ, ହେଲେ ସେ ପ୍ରଶ୍ନ ପୋଷ୍ଟରକୁ ପଢୁଛୁ କାହିଁକି?
ଆଲୋ ପଢିଥିଲେ ସିନା ହେଲେ କେନ୍ଦ୍ରରୁ କିଛି ମିଳିବ ମୁଁ ଜାଣିପାରିବି, ନହେଲେ କେମିତି ଜାଣିବି କହିଲୁ?
ହଁ ଲୋ, ତୁ ଠିକ କହିଛୁ। ଦିଲ୍ଲୀରୁ ଆସିବ ମାନେ ବଡ ଜୋରରେ, ଆଉ ଧରିବାର ପ୍ରାକ୍ଟିସ ନଥିଲେ ଖସିଯିବ ପରା।
ଆଲୋ, ତାହେଲେ କଣ କରିବା କିଲୋ?
ଶୁଣୁ, ମୁଁ ବାଦାମ ଉପରକୁ ପକେଇବି, ତୁ ପାଟିରେ ଧରିବୁ, ଆଉ ତୁ ବାଦାମ ପକେଇବୁ, ମୁଁ ପାଟିରେ ଧରିବି।
ହଁ, ଠିକ
ଏମିତି ଧରିବାର ପ୍ରାକ୍ଟିସ ଥିଲେ ସିନା ଆମେ ମାଡ଼ି ବସିବା।
ଠିକ କହିଛୁ। ଦେ ବାହାର କର।
ହଁ, ବାହାର କରୁଛି। ଧ, ପକା।
ଦେ ଦ ଦ।
ର, ପକେଇ ପାରୁନୁ ଠିକ ସେ ପକା। ଦେଖ, ମୁଁ ପକଉଛି। ଧ ଧ ଧ। ଆ
ବୁଝିଲୁ, ତୁ କାମ କହି ଦେଖ।
ଏ, ତୁ ପକେଇ ପାରୁନୁ, ଦେ ମୁଁ ପକେଇ ଦଉଛି। ଓଫୋ।
ଆଜ୍ଞା ଖାଲି କ'ଣ ଉପରମୁହାଁ ହଉଛନ୍ତି? ଏବେ ମାଗଣା ସହାୟତା ପାଇବା ପାଇଁ ଏବେ ଘରେ ଘରେ ଆଲୋଚନା, ବାପା ପୁଅ, ଭାଇ ଭାଇ, ସ୍ୱାମୀ ସ୍ତ୍ରୀ, ଆଜ୍ଞା ସମସ୍ତେ ଅଲଗା ହେବା ଚକ୍କରରେ। ହଁ।
ବାପା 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 ବାପା।
ଚୁପ୍! ବାପା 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 କିରେ ହଇ, ମୁଁ ବା ଥରେ ତତେ କହିଲି ମୁଁ ତ ବାପା ହେବିନି ବୋଲି, ଆଉ ବାପା ବାପା ହଉଛୁ କଣ?
ହବନି କଣ? ସ୍କୁଲରେ ତମ ନା, ଆଧାର କାର୍ଡରେ ତମ ନା, ଭୋଟର କାର୍ଡରେ ତମ ନା, ଇଏ ସବୁଥିରେ ତ ତମ ନା। ତମ ମୋ ବାପା ନହେଇକି ଯିବ କୁଆଡେ?
ଏବେ ରେକର୍ଡରେ ମୁଁ ତୋ ବାପା ହେଲେ ଆଜିଠୁ ତୋ ହାଣ୍ଡି ଚୁଲି ଅଲଗା ଆଉ ମୋ ହାଣ୍ଡି ଚୁଲି ଅଲଗା, ବୁଝିଲୁ?
ବାପା, ଏ ବାପା, ବାପା ଲୋ ବାପା, ବାପା ବାପା। ଇଏ ଦେଖ ହୋ ଗାଁ ଲୋକେ ଦେଖ, ଏ ବାପ କେମିତି ତା ଅବାଡୁଆ ପୁଅକୁ ଭିନେ କରିଦଉଛି ଦେଖ।
ଚିଲା, ଆହୁରି ଜୋରରେ ଚିଲା ଚିଲା। ସରପଞ୍ଚ, ଗାଁ ଲୋକ ଆଉ ବିଡିଓ କଲେକ୍ଟର ଶୁଣିବା ଭଳିଆ ଚିଲା, ଆହୁରି ଜୋରରେ ଚିଲା। କୁଳଙ୍ଗାର।
ଇଏ ପୁଅକୁ ଭିନେ କରିଦଉଛ, ତମକୁ ଟିକେ ଲାଜ ଲାଗୁନି?
ଲାଜ ଲାଗିବ କିରେ? ଲାଜ କାହିଁକି ଲାଗିବ? ପୁଅକୁ ଭିନେ କରିଦେଇ ଯଦି ପ୍ରବଳ ଫାଇଦା ମିଳିଲା ତାହେଲେ ଲାଜ କାହିଁକି ଲାଗିବ?
ଇଏ ବାପା, ମାନେ ମୁଁ ଭିନେ ହେଲେ ତମର ଫାଇଦା?
ଇରେ ଖାଲି ମୋର ଫାଇଦା ନୁହଁରେ, ତୋର ଫାଇଦା, ତୋ ବୋଉର ଫାଇଦା, ଆମ ସମସ୍ତଙ୍କର ଫାଇଦା, ବୁଝିଲୁ? ଏଇ ଏଇ ବାପା,
ଏ ବାପା, ତମର ମନରେ ଯଦି ଏତେ କଥା ଥିଲା, ଇଏ ତମେ କାହିଁ ମା ପେଟରୁ ମତେ ମାରିଦେଲନି?
ଓହୋ ବାପା, ଏ କାନ୍ଦନା, ମୋ ବାପାଟା ପରା, ତୁ ପରା ମୋର ଏକଇର ବଳା ବିଶିକେଶନ। ଇରେ ଏ ବାପା, ତୁ କାନ୍ଦିଲେ ମୋ ଛାତି ଖାଲି କରି ଯାଉଛି ରେ ବାପା। କାନ୍ଦନା ମୋ ଧନଟା ପରା, କାନ୍ଦନା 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 ମୋ ବାପା ଲୋ, କାନ୍ଦନା।
ତାହେଲେ ବାପା, ଇଏ ଭିନେ କରିବା ପ୍ରୋଗ୍ରାମଟା କ୍ୟାନସେଲ?
ଏଇ କ୍ୟାନସେଲ କିରେ ହେ? ଇଏ ଯୋଉଠି ଟଙ୍କା ମିଳିବ ମୁଁ ତୋ ବୋଉକୁ ଭିନେ କରିଦେବାକୁ ବରାଦ କରିଛି, ଆଉ ତୁ କହୁଛୁ କଣ ନା ପ୍ରୋଗ୍ରାମ କ୍ୟାନସେଲ?
ବାପା, ଇଏ ମତେ ଭିନେ କରିଦେଲେ ତମକୁ ଟଙ୍କା ମିଳିବ?
ଓଲୋ, ମିଳିବନି ନା? ଇଏ ବୁଝିଲୁ ବାପା, ଇଏ ତୋର ଅଲଗା ପରିବାର, ମୋର ଅଲଗା ପରିବାର, ବୁଝିଲୁ? ଏ ଯୋଉ କାଳିଆ ଯୋଜନାରେ ତତେ ମିଳିବ 5000, ମତେ 5000, ବୁଝିଲୁ? ତୋ ବୋଉକୁ ଭିନେ କରିଦେଲେ ତା ନାଁରେ କାଇଦା କରିକି 4 ଗୁଣ୍ଠୁ ଜମି ଲେଖିଦେଲେ ତାର ବି 5000।
ତା ମାନେ ବାପା ପୁରା ତ୍ରିପଲ ଫାଇଦା, 5 ଜାଗାରେ 15।
ଇଏ ବୁଝିଲୁ ବାପା, ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଆସୁଛି। ଆମେ ବାପ ମା ଛୁଆ ଯଦି ଅଲଗା ହେଇଥିବା, କହିଲୁ କେତେ ଫାଇଦା ମିଳିବ କହ?
ତା ମାନେ 3 ତିରିକି 9, 9000 ମାନେ ବର୍ଷକୁ 18,000।
ଓ 18,000। ରେ ବାପା, ଏଥର ବୁଝିଲୁ ତ?
ହେଲେ ବାପା, ଏ ଆମେ ଏମିତି ଅଲଗା ଅଲଗା ହେଇକି ରହିବା, ତମକୁ ବାଧିବନି?
ଇଏ ବାଧିବ କାହିଁକି? ଇଏ ଯଦି ବାଧିଲା ଆମେ ମେଣ୍ଟ କରିଦବା। ଏଇ ଦେଖୁନ, ଯେମିତି ମମତା ବାନାର୍ଜୀ କଂଗ୍ରେସରୁ ଭିନେ ହେଲେ, ମେଣ୍ଟ କରିଦେଲେ, ଏଇନେ ଗୋଟିଏ ଟେବୁଲରେ ବସି ଖାଉଛନ୍ତି ନା ନାଇଁ?
ହେଲେ ବାପା, ଆମେ ମେଣ୍ଟ କଲା ପରେ ଇଏ ସରପଞ୍ଚ କି ବିଡିଓ ଯଦି ଜାଣିଗଲେ, ଆଉ ଆମର ତିନି ତିନିଟା ଯୋଜନା ଯଦି କ୍ୟାନସେଲ ହେଇଗଲା?
ଏ ମେଣ୍ଟ ଭାଙ୍ଗିଦବା, ପଲିଟିକ୍ସ କରିବା, ପଲିଟିକ୍ସ। ଦିନରେ ବସନ୍ତ ଆଉ ରାତିରେ ବାସନ୍ତୀ, ବୁଝିଲୁ?
ବୁଝିଗଲି ବାପା, ଆମେ ପଲିଟିକ୍ସ କରିବା, ଯେମିତି ବିଜେଡି, ବିଜେପି, କଂଗ୍ରେସ ଦିନରେ ପଲିଟିକ୍ସ କରୁଛନ୍ତି, ବାଡ଼ିଆ ବାଡ଼ି ହଉଛନ୍ତି, ଆଉ ସନ୍ଧ୍ୟା ବେଳ ହେଲେ ଇଏ କୋଳା କୋଳି ହଉଛନ୍ତି।
ସେମିତି ତ।
ମୋ ପୁଅ ପରି କିଏ ହବ? ଇଏ ହବ ମୋ ପୁଅଟି।
ଇଏ ମୋ ବାପା ମୁଣ୍ଡରେ କେତେ ବୁଦ୍ଧି।
ଚୁପ୍, ଆମେ ଭିନେ ହେଇଛେ।
ଆଜ୍ଞା, ଏବେ ସମୟ ହେଇଛି ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ପଲିଟିକାଲ ପାଠଶାଲା।
ଭାଇ ସବୁ ରାଜନୀତି, ଭାଇ ସବୁ ରାଜନୀତି।
ବ୍ରେକ୍ ପରେ ସ୍ୱାଗତ। ଆଜ୍ଞା, ଆଜିକାଲି ମିଡିଆ ବଢି ବଢି ଚାଲିଛି। ପ୍ରିଣ୍ଟ ମିଡିଆ, ରେଡିଓ ମିଡିଆ, ତା ସହିତ ଟିଭିରେ ବିଭିନ୍ନ ଚ୍ୟାନେଲ ବି ବଢି ବଢି ଚାଲିଛି, ୱେବ୍ ମିଡିଆ, ଆଉ ସମସ୍ତଙ୍କର ହାତରେ ଗୋଟେ ସ୍ମାର୍ଟଫୋନ୍ ବି ଅଛି। ଆଜ୍ଞା, ସମସ୍ତେ ଆଜିକାଲି ସ୍ମାର୍ଟ ହେଇଗଲେଣି। ଆପଣ ଆରମ୍ଭ କରିଲା ବେଳେ ଲୋକେ କହିଦେବେ ଆପଣ କୋଉ ଜାଗାରେ ଶେଷ କରିବେ। ଚାଲନ୍ତୁ ମିଟ୍ କରିବା ଆଉ ଦେଖିବା କିଛି ଏମିତି ଷ୍ଟୁଡେଣ୍ଟ ମାନଙ୍କୁ, ଆଉ ଦେଖିବା ତାଙ୍କର ପାଠପଢା କେମିତି ଚାଲିଛି ଇନ୍ ପଲିଟିକାଲ ପାଠଶାଲା।
ବୁଝିଲେ ଆଜ୍ଞା, ମୋ ଭଳିଆ ଭାଗ୍ୟବାନ ମାଷ୍ଟର ବିଶ୍ୱାସ କରିବେନି, ସାରା ଓଡ଼ିଶାରେ ଖୋଜିଲେ ବି ଆପଣ ଗୋଟାଏ ପାଇବେନି। ଛାତ୍ର ପୁଳାଏ ତ ମୁଁ ପାଇଛି। ଆଉ କିଏ ବିଲକୁ ଯାଇଛି, କିଏ କହୁଛି ମୁଁ ବୁଲେଇ ବିକିବାକୁ ଯାଇଛି, କିଏ ଶ୍ୱଶୁର ଘରକୁ ଯାଇଛି, କିଏ ବେଙ୍ଗଳା ବୁଲଉଛି। ତାଙ୍କୁ ବେଳ ହେଲେ ସିଏ ଆସିବେ, ଆସିଲେ ମୁଁ ଜଗିକିରି ବସିଛି ତାଙ୍କୁ ପଢ଼େଇବି। ଏମିତିଆ ଛାତ୍ର କ'ଣ ଦୁନିଆରେ କାହାର ଅଛି? ବୁଝିଲେ, ମୋ ଭଳିଆ ଭାଗ୍ୟବାନ ମାଷ୍ଟର କେହି ନାହିଁ।
ସାର୍ ନମସ୍କାର।
ସାର୍ ନମସ୍କାର।
ନମସ୍କାର ନମସ୍କାର। ଆରେ ଡହରା, ସୁକୁଟି, ବସ ବସ ବସ, ଚଟେଇ ପକେଇ ବସ।
ଆଜ୍ଞା।
ହଁ, ବଢ଼ିଆ ପିଲା ଦୁଇଟା ମୋର। ଆଉ ଲୋ ସୁକୁଟି, ତ ବେଗ ଚିରିଗଲାଣି, ସି ଦେଇକି ଆଣୁନୁ।
ସାର୍ ଘରେ ଦଉନାହାନ୍ତି।
ଦଉନାହାନ୍ତି?
ନା।
ହଉ ବ ବ। ଇରେ ତେମେ ଆଇଲ, ଆଉ ସବୁ କୁଆଡ଼େ ଗଲେ କିରେ?
ସାରେ ଶଙ୍କରା ଯାଇଛି ମାଛ ଧରିବାକୁ, ଆଉ ରତନା ତାଙ୍କ ବଳଦକୁ ଜୋର ଜର।
ହଁ ସାର୍, ମଦନା ବୋଉ ବସି ନାତି ଖେଳଉଥିଲା।
ମଦନା ବୋଉ ନାତି ଖେଳଉଛି। ଆରେ ହେଇ ଡହରା, ଶଙ୍କରା ମାଛ ଫାଛ କ'ଣ ଧଇଲା?
ସାରେ ଏଡ଼େ ଏଡ଼େ ଶେଉଳ ଦିଟା ଧରିଛି।
ହଁ ସାର୍।
ଦୁଇଟା ଶେଉଳ। ତାକୁ କହିବୁ ଗୋଟା ମାଟି ହାଣ୍ଡିରେ ଖେଳେଇ ଦେଇଥିବ, କାଲି ଆଇଲା ବେଳେ ମୋ ପାଇଁ ନେଇକିରି ଆସିବ।
କହିଦେମି ସାର୍।
ହଁ।
ରେ ଡହରା, ଆରେ ତମକୁ ଯେଉଁ ହୋମୱାର୍କ ଦେଇଥିଲି କାଲି ସବୁ କରିକି ଆଣିଛ?
ଆଜ୍ଞା।
ହଁ ସାର୍, ମୁଁ ସବୁ ଘୋଷି ଦେଇଛି।
ଡହରା, ତୁ କରିଛୁ?
ମୁଁ ପୁରା ଘୋଷିକି ସାର୍ ପାଣି କରିଦେଇଛି, ଯୋଉଟା ପଚାରିଲେ ସେଇଟା କହିବି।
ହଁ, ପୁରା ପାଣି ବୋହି ଯାଇଥିବ, ଏବେ ଧରା ପଡ଼ିବନି କେତେ ଘୋଷିଛୁ।
ପଚାର।
ନାଇଁ ସାର୍, ସିଏ କାଲି ଏଠୁ ଯାଇକି ଧାନ ବେଙ୍ଗଳା ବସି ବୁଲଉଥିଲା, ଏଠି ଆସି ଫୁଟାଣି କରୁଥିଲା।
ହଁ, ତୁ ଦେଖିଥିଲୁ, ତୁ ଦେଖିଥିଲୁ।
ନାଇଁ, ମୁଁ ଦେଖିନି।
ଆଉ
ଏକ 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 ପାଟି ନାହିଁ। ସେ ବେଙ୍ଗଳା କରିଛି କି ନାହିଁ ଏବେ ଧରା ପଡ଼ିବ, ତୁ ପଢ଼ିଛୁ କି ନାହିଁ ଧରା ପଡ଼ିବ। ତୁ ପଢ଼ିଛୁ?
ମୋର ସାର୍ ହେଇଯାଇଛି, ପଚାରୁନାହାନ୍ତି, ପଚାରନ୍ତୁ।
ତାହେଲେ ସୁକୁଟି କହିଲୁ ଦେଖିଆ, ଯଦି ସାଇକେଲ ଲିକ୍ ହେଇଗଲା ତମମାନଙ୍କର ସବୁ ପିଲାମାନଙ୍କର ମନ ଦୁଃଖ হয়। ମନେକର କାହା ଘରେ ଗୋଟେ ଗ୍ୟାସ୍ ଲିକ୍ ହେଇଗଲା, ଗନ୍ଧରେ ସବୁ ଛୁଆ ଡରିକି ଦୌଡ଼ନ୍ତି, ସମସ୍ତଙ୍କର ମନ ଦୁଃଖ হয়। ଦୁନିଆରେ ଏମିତି ଗୋଟା କ'ଣ ଜିନିଷ ଅଛି ଯାହା ଲିକ୍ ହେଲେ ସବୁ ପିଲା ଖୁସି ହୁଅନ୍ତି?
ସାର୍ ମୁଁ କହିବି, କହିଦେବି ସାର୍।
ତୁ କହିବୁ ଆଗ? ହଉ କହ ତାହେଲେ, ତୁ ଆଗ କହ।
ପରୀକ୍ଷା ପୂର୍ବ ଦିନ କୋଶ୍ଚିନ୍ ଲିକ୍ ହେଇଗଲେ ଆମେ ସବୁ ପୁରା ଖୁସି।
ଗୁଡ୍, ଭେରି ଗୁଡ୍ ଡହରା। ତୁ
ଏଇ ମାରୁତୁ କଣ ପାଇଁ?
ସାର୍, ମୁଁ ଏଇଟା କହିଥାନ୍ତି, ସିଏ କାହିଁ କହିଦେଲା? ମୋ ଭେରି ଗୁଡ୍ ସିଏ କାହିଁ ନେଇଗଲା?
ସୁକୁଟିର ପ୍ରଶ୍ନଟା ତୁ ଛଡ଼େଇ ନେଇ ତା ଗୁଡ୍ ନେଇଯାଉଛୁ। ପାଟି ଚୁପ୍ କର, ପାଟି ଚୁପ୍, ଆଙ୍ଗୁଠି ଦେ ପାଟି। ହଁ, ପଚାରିଲେ କହିବୁ ହେଲା। ହଁ, ସୁକୁଟି ଆମର ଭେରି ଗୁଡ୍ ପାଇବ। ସୁକୁଟି,
ଆଜ୍ଞା ସାର୍।
ସେକେଣ୍ଡ ପ୍ରଶ୍ନଟା ତୋ ପାଇଁ। କହିଲୁ, ଦୁନିଆରେ କୋଉ ଭିକାରୀ ସବୁଠୁ ଧନୀ, ମାନେ ବଡ଼ ଲୋକ ଭିକାରୀ ଦୁନିଆରେ କିଏ କହ?
ହଁ, ବଡ଼ ଭିକାରୀ ଯିଏ ମନ୍ଦିର ଆଗରେ ବସି ଭିକ ମାଗେ, ଆଉ ଯିଏ ବସ୍ ଷ୍ଟାଣ୍ଡ ଆଉ ଯିଏ ରେଲୱେ ଷ୍ଟାଣ୍ଡ ପାଖରେ ବସିକି ଭିକ ମାଗେ, ସିଏ ହଉଛି ବଡ଼ ଭିକାରୀ।
ସାର୍ ଇଏ କିଛି ପଡ଼ିନି ସାର୍। ଭୋଟ ଭିକାରୀ ସବୁଠାରୁ ଧନୀ
କେମିତି ଜାଣିଲୁ କହ?
ସାର୍। ଭିକାରୀକୁ ଆମେ ପଇସା ଦେଲେ ସେ ଆଶୀର୍ବାଦ କରେ, ବୁଢ଼ାଟିଏ ହେଇଯା, ବୁଢ଼ୀ ହେଇଯା, ପାକଳା ବାଡ଼ରେ ସୁନ୍ଦର ନା, ଏସବୁ ଦିଅନ୍ତି, ଦିଅନ୍ତିନି?
ଦଉଥିବେ।
ଆଉ ଭୋଟ ଭିକାରୀ ଯେ ସେ ଟଙ୍କା 1000 ଦେବ, କହ ମା ଟିକେ ଆଶୀର୍ବାଦ କରିଦିଅ।
ମାନେ ପଇସା ଦେଇକିରି ଓଲଟା ଆଶୀର୍ବାଦ ମାଗୁଛି, ସେଇଥିପାଇଁ ଧନୀ ଭିକାରୀ।
ଆଉ ପୁରା
Very good, excellent, mind blowing. ଡହରା, ତୁ କ'ଣ ପଢ଼ିକିରି ଆଇଛୁ କିରେ?
ମୁଁ ପୁରା ଘୋଷିକି ପାଣି କରିଦେଇଛି
ସୁକୁଟିଟା କିଛି ପଢ଼ିନି, ଫୁଟାଣି ମାରୁଛି ଆସିକିରି। ଇଏ କ'ଣ କରୁଥିଲା କିରେ କାଲି ଘରେ?
ସାର୍। ଇଏ ତା ବୋଉ ମୁଣ୍ଡରୁ ସବୁବେଳେ ଉଙ୍କୁଣି ଦେଖୁଛି, ସେ କ'ଣ ପାଠ ପଢୁଛି?
ତୁ ଘର କଥା କାହିଁ କହୁଛୁ ଆସିକି ଏଠି?
ଆରେ ଏ ର ର, କଜିଆ କରନି, ବସ ଏକଡ଼ ସେକଡ଼ ଏକଡ଼ ସେକଡ଼। ସୁକୁଟି,
ସାର୍।
ପଢ଼ିଛୁ?
ହଁ ସାର୍।
ଶେଷ ପ୍ରଶ୍ନଟା ପଚାରୁଛି କହ।
କୁହନ୍ତୁ, ପଚାରନ୍ତୁ।
ଆଚ୍ଛା ସୁକୁଟି, କହିଲୁ ଦେଖି, ମାଟି ବଡ଼ ନା ପାଟି ବଡ଼?
ସାର୍, ମାଟି ବଡ଼।
ମାଟି ବଡ଼?
ହଁ ସାର୍।
କେମିତି ଜାଣିଲୁ?
ସାର୍, ମାଟି ବଡ଼। ମାଟି ଆମକୁ ଦାନା ଦିଏ, ମାଟି ଆମକୁ ଚାଉଳ, ଧାନ, ଗହମ ସବୁ ଦିଏ। ମାଟି ଆମ ମା। ଆଉ
କିଛି ଜାଣିନି।
ତୁ କ'ଣ ଜାଣିଛୁ?
ସାର୍, ମୁଁ କହିବି ପାଟି ବଡ଼।
ପାଟି ବଡ଼ କେମିତି କିରେ ଡହରା?
ସାର୍, ମାଟି ଗୋଟେ ଟ୍ରିପ୍ ବିକିଦେଲେ କେତେ ପଇସା? ବେଶୀରୁ ବେଶୀ 1000 ଟଙ୍କା ହେବ। କିନ୍ତୁ ସାର୍, ଏଇ ପାଟି ମଣିଷର ହଜାର ହଜାର କୋଟି ଟଙ୍କା ଖାଇଦଉଛି। ଆଉ ପାଟି ବଡ଼ ନୁହଁ ଆଉ କ'ଣ ମାଟି ବଡ଼?
ଡହରା ତ ବୁଦ୍ଧି କି କ'ଣ କହିବି କିରେ, ଏକ୍ସିଲେଣ୍ଟ ଷ୍ଟୁଡେଣ୍ଟ ତୁ ମୋର। ଏ ବର୍ଷ ମୋ ଚାହାଳିରେ ତୁ ଫାଷ୍ଟ ହବୁ। ସୁକୁଟି, ମନ ଦେଇକିରି ପଢ଼ାପଢ଼ି କରିବୁ, ନହେଲେ ଆସିବୁନି ମୋ ଚାହାଳିକି, ବୁଝିଲୁ? କାନ ଧ, କାନ ଧ, କାନ ଧ। ଡହରା।
ଆଜ୍ଞା ସାର୍।
ତୁ କାନ ଧ। କାହିଁକି କହିଲୁ?
କାହିଁକି ସାର୍?
ଗାଁରେ ଯାଇକି କହିବୁନି ସୁକୁଟି ଏଠି କାନ ଧରିଥିଲା ବୋଲି, ବୁଝିଲୁ?
ଆଜ୍ଞା ସାର୍।
ସେଇଆ ସାର୍, ଚାରିଆଡ଼େ ଗପି ଦଉଛି।
ଆଜି ପାଇଁ ପଲିଟିକାଲ ଏଣ୍ଟରଟେନମେଣ୍ଟ ଖବର ଏତିକି, ବଟ୍ ପୁଣି ଥରେ ଦେଖା ହେବ next week same time in favourite news channel News 18 Odia. ଆଉ ଦେଖୁଥାନ୍ତୁ ଆପଣଙ୍କ ଫେଭରେଟ୍ ଶୋ ଭାଇ ସବୁ ରାଜନୀତି। ଟିଲ୍ ଦେନ୍ ମୁଁ ଆଜ୍ଞା ରହୁଛି, ନମସ୍କାର।
ଭାଇ ସବୁ ରାଜନୀତି।